ନାଁ କ'ଣ?
ସୁଷମା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ବ୍ରଜରାଜନଗରରୁ।
ଏତେ ଦୂରରୁ ଆସିଛନ୍ତି?
ହଁ।
ଏମିତି କାହିଁକି, ଏମିତି ଆକର୍ଷଣ ଆପଣଙ୍କର ରହେ?
ଭଗବାନ ଉପରେ ଏତିକି ଅଛି ବିଶ୍ୱାସ, ଆକର୍ଷଣ ଅଛି, ସେଥିପାଇଁ ଆସିଲୁ। ମୋର ଗୋଡ଼ ଅସୁବିଧା ଥିଲା, ଫେର ବି ଭଗବାନ ଡାକିକି ଆଣିଲେ।
ଗୋଡ଼ ଆପଣଙ୍କର କ'ଣ ଅସୁବିଧା?
ଏ ଆଣ୍ଠୁଟା ଟିକେ ପ୍ରୋବ୍ଲେମ୍ ହେଲା, ହେଲେ 15 ଦିନ ହେଲା, ତଥାପି ବି ଭଗବାନ ଉପରେ ବହୁତ ଦୃଢ଼ତା ଅଛି, ବିଶ୍ୱାସ ଅଛି, ବହୁତ ଏଇଟା ଅଛି, ଆପଣା ଅଛି, ସେଥିପାଇଁ ଭଗବାନ ଉପରେ ମୋର ବହୁତ ବିଶ୍ୱାସ।
ଏ ଦୃଢ଼ ବିଶ୍ୱାସ ଯେଉଁ ଆପଣଙ୍କ ପାଖରେ ରହିଲା, କେମିତି ବିଶ୍ୱାସ ଏତେ?
ବିଶ୍ୱାସ, ବହୁତ ବିଶ୍ୱାସ, ଭଗବାନ ପ୍ରତି ବହୁତ ବିଶ୍ୱାସ। ଭଗବାନ ବିଶ୍ୱାସ ଉପରେ ମୁଁ ମୋର ଜୀବନଟା ଅଛି। ସବୁବେଳେ ଭଗବାନଙ୍କ ସ୍ତୁତି, ଭଗବାନଙ୍କର ସବୁ, ଭଗବାନଙ୍କର ଏଇଟା ସବୁବେଳେ ଚାଲିଛି। ଭଗବାନଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା, ଭଗବାନଙ୍କୁ ଡାକିବା, ବର୍ଷକ ଥରେ ଦୁଇଥର ଆସିବାର ନିଶ୍ଚୟ।
ଆପଣ ଏମିତି ସବୁବେଳେ ହସୁଥାନ୍ତି ନା ଜଗନ୍ନାଥ ହସନ୍ତି?
ନାଇଁ, ମୁଁ ସବୁବେଳେ ହସୁଥାଏ, ମନ ଭିତରେ କିଛି ନାହିଁ ମୋର। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ ଆଉ ସବୁବେଳେ ଭଗବାନଙ୍କର ଉପରେ ମୋର ଏଇଟା, ଆଉ ସବୁବେଳେ ମୁଁ ଏମିତି ହସୁଥାଏ।
ହସିବାଟା ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଭଲ, ସଂସାର ପାଇଁ ଭଲ, ପରିବାର ପାଇଁ ଭଲ। ଆପଣ
ହସିବାଟା ହେଉଛି ବହୁତ ଭଲ, ଦେହ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ଦୁନିଆ ପାଇଁ ଭଲ, ସମସ୍ତଙ୍କ ପାଇଁ। ହସଟା ହେଉଛି ପ୍ରକୃତରେ ମଣିଷର ପରିଚୟ।
ମହାପ୍ରଭୁ ତ ନିଜେ ସବୁବେଳେ ହସିଥାନ୍ତି।
ହଁ, ହସିକି ମିଠା କଥା ପଦେ ଜଣଙ୍କ ଆଗରେ କହିଲେ ସବୁ ଦୁଃଖ ଭୁଲି ହେଇଯାଏ, ଆଉ ମନ ହସିଟା ହିଁ ଜୀବନର ବେଶୀ ସବୁଥିରୁ ଖୁସି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ତାଙ୍କ ହସକୁ ଦେଖି ରହିଯାଆନ୍ତି?
ହଁ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ।
ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ଆପଣ କ'ଣ ଅନୁଭବ କରନ୍ତି? କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ସବୁ ସ୍ୱରୂପରେ, ଯେତେବେଳେ ଡାକିଲେ, ଯେତେବେଳେ ଖୁସିରେ ଭଗବାନଙ୍କୁ ଡାକିଲେ। ଏବେ ଆମେ ସମୁଦ୍ର କୂଳରେ ଥିଲୁ, ଆସିବୁନି କହିଲୁ, ଫେର ଭଗବାନ ଡାକିଲେ ଆମକୁ, ଆସ ଆଜି ଲାଷ୍ଟ ଦିନ ଦର୍ଶନ କରିକି ଯିବ। ମନ ଏବେ ସାଙ୍ଗେ ସାଙ୍ଗେ ଟାଣିକି ଆଣିଲା। ଜଷ୍ଟ ଆମେ ସମୁଦ୍ର କୂଳରେ ଥିଲୁ, ଆସିବାର ପ୍ଲାନ୍ ବିଲକୁଲ ନଥିଲା, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛୁ 5 ମିନିଟ୍ରେ। ଏବେ ଏତିକି ମୋର ବିଶ୍ୱାସ ବେଲେ ଏବେ ଭଗବାନ ପୁରା ସାଙ୍ଗେ ସାଙ୍ଗେ କହିଲେ କି ମୋର ଗୋଡ଼ ଅସୁବିଧା ଅଛି, କାଲି କେତେ ହଇରାଣ ହେଲି, ଫେର ବି ଭଗବାନ କହିଲେ କି ମୋର ଗୋଡ଼ ପୁରା ଭଲ ହେଇଗଲା। ଏତେ କଷ୍ଟ ପାଉଥିଲି, ମୁଁ ଆସିବି ନାହିଁ ବୋଲି ପୁରା ମନ ମୋର ଏଇଟା ଦୁଃଖ ହେଇଯାଇଥିଲା, ଫେର ବି ମୋର ଗୋଡ଼ ଭଲ ହେଇଗଲା। ଆଉ ଭଗବାନ ପ୍ରତି ମୋର ଏତେ ଖୁସି, ଏଇଥର ମୁଁ ପୁରା ଭଗବାନ ଉପରେ ମୋର ବହୁତ ବିଶ୍ୱାସ ଆସିଗଲା।
ଆଗରୁ ବିଶ୍ୱାସ ଆସିନ?
ନାଇଁ, ଏଇଥରଟା ତାର ମାନେ ମୋତେ ମନ ଦୁଃଖ ଲାଗିଗଲା ନା, ମୁଁ ଏତେ ଖୁସିରେ, ଆଉ ମୁଁ କହିଲି ଭଗବାନ କ'ଣ ମୋର ଭୁଲ ହେଇଗଲା କି, ଆଉ ମୁଁ ଯାଇପାରିବିନି କି ମନ୍ଦିର, କ'ଣ ମୋର ଭୁଲ ହେଲା, ମୋତେ କ୍ଷମା କର ପ୍ରଭୁ, କ୍ଷମା କର, ଆଉ ମୋତେ ନିଅ କହିଲି। ସାଙ୍ଗେ ସାଙ୍ଗେ ମୋର ବହୁତ ଏତେ ଖୁସି ଲାଗିଲା ଯେ ମୁଁ ଭାବ ବିହୋର ହେଇଗଲି। ମୁଁ ଭାବିଲି ଆସିପାରିବିନି ବୋଲି ଗୋଡ଼ ପାଇଁ। ହଁ।
ଯାହା ହଉ, ଆପଣଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପାଖରେ, ଅସୁସ୍ଥ ଥିଲେ ବି ସୁସ୍ଥ ହେଇଯାଇଛନ୍ତି। ଆଉ ନିଶ୍ଚିତ
ବହୁତ ଦୁଃଖ ଲାଗିଗଲା, ମୁଁ ଆସିପାରିବିନି, ଏତେ କଷ୍ଟରେ, ଏତେ ମାସେ ହେଲା ଟିକେଟ୍ ହେଲାଣି, ଆଉ ଆସିପାରିବିନି। ମୁଁ ବହୁତ ମନେ ମନେ ବହୁତ ଭଗବାନ ଉପରେ ଏଇଟା କଲି, କାକୁତି ମିନତି ହେଲି, ଭଗବାନ ନିଜେ ନେଇକି ଆସିଲେ ମୋତେ।
ଯେମିତି ହସୁଥିଲେ ସେମିତି ମହାପ୍ରଭୁ ଆଖିରେ ଲୁହ ଦେଇଦେଲେ।
ହଁ, ବହୁତ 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 ଭଗବାନ ଉପରେ ମୋର ବହୁତ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ହସୁ ହସୁ କାନ୍ଦୁଥିବେ, କାରଣ ହସରେ କାନ୍ଦ ତ ଲୁହ ଥାଏ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରମା ବାରିକ।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଭଣ୍ଡାପୁରୀ ବ୍ଲକ। ଆଜ୍ଞା, ଆମେ ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛୁ ଅନ୍ତରେ, କିନ୍ତୁ ପ୍ରଭୁ ଯେଉଁ କୋଭିଡ଼-19 ହେଇଗଲା, ଯେଉଁ 3 ବର୍ଷ ଧରି ପ୍ରଭୁଙ୍କୁ ଦର୍ଶନ ପାଇଲେନି ଲୋକ, ବହୁତ ବି ମରିଗଲେ, ବହୁତ ହତାଶ ହେଇଗଲେ। କିନ୍ତୁ ମନ ଭିତରେ ଭାବୁନି ଯେ ପ୍ରଭୁ ଆଉ ଦେଖା ଦେବେ କି ନ ଦେବେ ଭାବୁଛୁ। ତଥାପି ଆମର ବିଶ୍ୱାସ ରହିଛି ଯେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଦେଖା କରିବୁ, ଯେଉଁଦିନ ହେଲେ ବି ଆମେ ପ୍ରଭୁଙ୍କୁ ଦେଖା କରିବୁ। ଏଇଟା ଆମ ଅନ୍ତର। ଲୋକଙ୍କୁ, ଆମ ଓଡ଼ିଶାବାସୀ ଲୋକମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ କିବା ଗରିବ କିବା ଧନୀ, ତାଙ୍କ ପାଖରେ ସମସ୍ତେ ସମାନ। ସେମାନେ ହାତ ଟେକିଲେ ସମସ୍ତେ ଭଲରେ ଚଳନ୍ତି। ଦୁଃଖୀ ରଙ୍କି ସେ ସମସ୍ତଙ୍କ ପାଇଁ ଭଲରେ ସେ ଦେଖୁଛନ୍ତି। ଆଜି ହେଉଛି କେବେଠୁ ଭାବୁଛି ଆସିମି ଆସିମି ବୋଲି, କିନ୍ତୁ ଭଗବାନ କେବେ ଡୋରି ଲଗେଇ ପାରୁନାହାନ୍ତି। ମୁଁ ସବୁବେଳେ ଭାବୁଥିଲି କ'ଣ ଭଗବାନ ବାବା କାଳିଆ ଠାକୁରେ ମୋତେ କ'ଣ କେବେ ଡାକୁନାହାନ୍ତି ଯେ ତା ଅନ୍ତର ସହିତ ମୋତେ ଭାବୁନାହାନ୍ତି ଯେ ଆସିବା ପାଇଁ। ଭାବି ଭାବି ସବୁବେଳେ ମନ ଭିତରେ ଭାବେ, ଭାବିଲା ପରେ ଯାହା ହଉ ପ୍ରଭୁଙ୍କ ଦୟାରେ ମୋର ଡୋରି ଲାଗିଗଲା, ମୁଁ ତାଙ୍କୁ ଆସି ଦର୍ଶନ କଲି। ମୋର ଜଣେ ରିଲେଟିଭ୍ ସାଙ୍ଗରେ ଆସିଛନ୍ତି, ସେ ଚାଲି ପାରନ୍ତିନି, ହାତ ଧରିକି ଉଠିକି ବସନ୍ତି, କିନ୍ତୁ ସିଏ ଆଜି ଠାକୁରଙ୍କ ପାଖରେ ଯେଉଁ ଭଳିଆ ପ୍ରକାର ଯିବା ଆସିବା କରୁଛନ୍ତି, ମାନେ ମୋତେ ଭାରି ଖୁସି ଲାଗୁଛି। ମାନେ ଦେଖିଲା ବେଳକୁ ଖୁସି ଲାଗୁଛି। ମାନେ ସେ ଘରେ ମାନେ ଏତେ କଷ୍ଟ ପାଆନ୍ତି, ଶୋଇପାରନ୍ତିନି, ବହୁତ କଷ୍ଟ ପାଆନ୍ତି, କିନ୍ତୁ ସିଏ ଆଜି ଠାକୁରଙ୍କ ପାଖରେ ଏତେ ମାନେ ଖୁସିରେ ଯିବା ଆସିବା କରୁଛନ୍ତି। ଆଜି ତାଙ୍କରି ଦୟା। ଆଉ ସିଏ ଆଜି ସମସ୍ତଙ୍କୁ ହାତ ଟେକିଛନ୍ତି ବୋଲି ଜଣେ ଲୋକ ପ୍ରଭୁ ଯିଏ ସେ ହାତ ଟେକିଛନ୍ତି, ଶହ ଶହ ଲୋକ ଦାନ ପାଉଛନ୍ତି। ନହେଲେ ତାରି ଅବଦାନରେ ଆଜି।
ଏ ସାରା ଭାରତ, ସାରା ପୃଥିବୀର ଲୋକ, ମାନେ ସଂସାର ଚାଲିଛି, ରଥ ଚାଲିଛି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି, ବିଶ୍ୱାସ ରହିଛି, ନିଶ୍ଚିତ ପକ୍ଷେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।